ଚନ୍ଦ୍ରପୃଷ୍ଠରେ ରହସ୍ୟମୟ ଘର, ବିଚିତ୍ର ଘରକୁ ନେଇ ବଢୁଛି ଚର୍ଚ୍ଚା। ଚନ୍ଦ୍ରପୃଷ୍ଠର ଏକ ଅଜୀବ ଆକୃତିର ଘର ଦେଖିବାକୁ ମିଳିଛି। ଚୀନର ୟୁ-22 ରୋଭର ଏହି ରହସ୍ୟମୟ ଘରକୁ ଠାବ କରିଛି। ଚୀନର ମହାକାଶ ସଂସ୍ଥା ଏହି ଫଟୋକୁ ରିଲିଜ୍ କରିଛି। ଚୀନର ରୋଭର ଚନ୍ଦ୍ରପୃଷ୍ଠରେ ଏ ଘର ଆକୃତିକୁ ଠାବ କରିବା ପରେ ଏହାକୁ ନେଇ ବଢୁଛି ଚର୍ଚ୍ଚା। ଚନ୍ଦ୍ରପୃଷ୍ଠରେ ଜୀବସତ୍ତା ଅଛି କି ନାହିଁ, ଏନେଇ ମହାକାଶ ବିଜ୍ଞାନୀମାନେ ଗବେଷଣା ଚଳାଇଥିବା ବେଳେ ଚୀନ ଠାବ କରିଥିବା କ୍ୟୁବ୍ ଆକୃତିର ବସ୍ତୁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଚନ୍ଦ୍ରପୃଷ୍ଠର ଅପରପାର୍ଶ୍ୱର ଆକାର ଆକୃତି ସମ୍ପର୍କରେ ଚୀନର ୟୁ-22 ରୋଭର ଦ୍ୱାରା 2019 ମସିହାରୁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ନିକଟରେ ଚନ୍ଦ୍ରପୃଷ୍ଠର ଉତ୍ତର ଦିଗ୍ବଳୟରେ ମିଳିଥିବା ଏହି ରହସ୍ୟମୟ ଚିତ୍ରକୁ ନେଇ ମହାକାଶ ବିଜ୍ଞାନୀମାନେ ଅଧିକ ଗବେଷଣା କରୁଛନ୍ତି। ଏହା କୌଣସି ଶିଳାଖଣ୍ଡ କିମ୍ବା ଏଲିଏନ୍ ନୁହେଁ ବୋଲି କିଛି ବୈଜ୍ଞାନିକ ମତ ମଧ୍ୟ ଦେଇଛନ୍ତି। ମହାକାଶରେ ଅନ୍ୟ ଗ୍ରହର ଜୀବସତ୍ତାକୁ ନେଇ ବେଳେବେଳେ ଚର୍ଚ୍ଚା ହେଉଥିବା ବେଳେ ଚନ୍ଦ୍ରପୃଷ୍ଠରେ ଏହି ରହସ୍ୟମୟ ଘରକୁ ନେଇ ମହାକାଶ ବିଜ୍ଞାନୀଙ୍କ ଉତ୍ସୁକତା ଆହୁରି ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।